ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଗୁର ମାଛର ଆମ୍ବୁଲ ବେସର। ତାହେଲେ ମାଗୁର ମାଛର ଆମ୍ବୁଲ ବେସର ବନେଇବା ପାଇଁକି ମୁଁ ଏଠି ମାଗୁର ମାଛକୁ ନେଇଛି ଆଉ ତାକୁ କାଟିକି ଧୋଇକି ଆଣିଛି। ଆଉ ଏଠି ମୁଁ ନେଇଛି ମସଲାରେ ଶୁଖିଲା ଲଙ୍କା, ରସୁଣ, ସୋରିଷ, ପିଆଜ। ଆଉ ଏଠି ନେଇଛି ଆମ୍ବୁଲ, ଆମ୍ବୁଲକୁ ପାଣିରେ ବତୁରେଇକି ରଖିଦେଇଛି। ଆଉ ଏଠି ନେଇଛି ଆଳୁ, ଆଳୁକୁ ମଧ୍ୟ ତାକୁ କାଟିକି ଧୋଇକି ଆଣିଛି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଚାଲିଲେ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ତ ମୁଁ କ'ଣ କରିବି ନା, ଏ ଯେଉଁ ମାଛକୁ ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ନେବି। ହଳଦୀ ଆବଶ୍ୟକତା ଅନୁଯାୟୀ ପକାଇ ନେଉଛି, ଲୁଣ ଆବଶ୍ୟକତା ଅନୁଯାୟୀ। ଏବେ ମାଛକୁ ଭଲସେ ଗୋଳେଇ ନେବି। ତ ମାଛରେ ତ ଲୁଣ ହଳଦୀ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ଏବେ ମାଛକୁ ଭଲସେ ଭାଜି ନେବା। ଆଉ ମାଛ ଭାଜି ହେବା ଭିତରେ ତା ଭିତରେ ମସଲାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ସାଇଡ଼କୁ ଓଲଟେଇ ନେବା। ତ ମାଛ ଏଠି ଆମର ହେଇନାହିଁ, ଆହୁରି କିଛି ସମୟ ହେବା ପାଇଁ ଟାଇମ୍ ଲାଗିବ। ଲାଲ ଲାଲ କରି ମାଛକୁ ଭଲସେ ଭାଜି ନେବା। ତ ମାଛ ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ତରକାରୀ ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ଅଧା ଚାମଚ ପକାଇ ନେଉଛି ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଲାଣି। ଆଉ ପକାଇ ନେଉଛି ପିଆଜ କଟା। ପିଆଜକୁ ହାଲକା ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଆଉ ଏବେ କ'ଣ କରିବି ନା, ପକାଇ ନେବି ଯେଉଁ ସୋରିଷ ମସଲା। ସୋରିଷ ମସଲାରେ ଏବେ ପକାଇ ନେଉଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ପକାଇ ନେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ପକାଇ ନେଉଛି Kashmir red chilli, Kashmir red chilli ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ।
ଏବେ ମସଲାକୁ ଭଲସେ କଷି ନେବା। ଏଠି ମସଲା ଆମର କଷି ହେଇ ଆସିଲାଣି। ଏବେ କ'ଣ କରିବି ନା ପକାଇ ନେବି ଆଳୁକୁ। ଦେଖନ୍ତୁ, ମସଲା ଆମର ବହୁତ ସୁନ୍ଦର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଆଳୁକୁ ପକାଇ ନେଉଛି। ଆଳୁ ସାଙ୍ଗରେ ମସଲାକୁ ଭଲସେ କଷି ନେବି। ମସଲା ସାଙ୍ଗରେ ଆଳୁକୁ ଭଲସେ କଷି ନେଇଛି। ଏବେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲି, ତାକୁ ହାଲକା ଚକଟି ନେଇଛି ଆଉ ପକାଇ ନେବି। ଏବେ ଦେଇଦେଉଛି ତରକାରୀ ପାଇଁକି ପାଣି। ତ ଗ୍ରେଭି ଆପଣଙ୍କୁ ଯେମିତି ଦରକାର ଥିବ, ସେମିତି ହିଁ ପାଣି ପକାଇବେ। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି ଆଉ ତାପରେ ମୁଁ ପକାଇବି ମାଛ। ତ ତରକାରୀ ଏଇଠି ଆମର ଫୁଟି ଆସିଲାଣି ଆଉ ଏବେ ପକାଇ ନେଉଛି ମାଛକୁ। ସବୁ ମାଛକୁ ପକାଇ ନେବି। ତ ସବୁ ମାଛକୁ ତ ପକାଇ ନେଇଛି। ଏବେ ତରକାରୀକୁ ଫୁଟିବା ପାଇଁକି ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତରକାରୀ ଏଠି ପ୍ରାୟତଃ ଆମର 4-5 ମିନିଟ୍ ହେଇଗଲାଣି ଆଉ ତା ଭିତରେ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେବି। ଫାଇନାଲି ମାଛ ଆମ୍ବୁଲ ଝୋଳ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।